ଦେଖନ୍ତୁ, ବେଳେବେଳେ ଆମ ମାଇଣ୍ଡରେ ଅନ୍ୟ କାହା ପ୍ରତି ଈର୍ଷା ମନୋଭାବ ଆସେ। ଧରାଯାଉ ତୁମର ଜଣେ ସାଙ୍ଗ ତୁମଠାରୁ ବହୁତ ଭଲ ପଢ଼ୁଥିବ। ସେହି ସମୟରେ ଆମମାନଙ୍କ ମାଇଣ୍ଡରେ ଈର୍ଷା ଆସେ ଯେ ସେ ମୋ ଠାରୁ କେମିତି ବହୁତ ଭଲ ପଢ଼ୁଛି, ଭଲ ମାର୍କ ପାଉଛି। ଏହିପରି ସମୟରେ ମୁଁ ଆପଣଙ୍କୁ କେବଳ ଦୁଇଟି ଜିନିଷ କହିବି ଏବଂ ପ୍ରଥମ ଜିନିଷଟି ହେଉଛି, କେତେବେଳେ ବି ଭାବନ୍ତୁ ନାହିଁ ଯେ ମୋ ମନରେ କ'ଣ ପାଇଁ ତା ପ୍ରତି ଈର୍ଷା ଆସୁଛି, ମୋ ମନରେ କ'ଣ ପାଇଁ ତା ପାଇଁ ରାଗ ଆସୁଛି। କାରଣ ଆମର ମଣିଷମାନଙ୍କର ମନ ସବୁ ସମୟରେ କିଛି ବି ଚିନ୍ତାଧାରା ଆସିପାରେ, ଈର୍ଷା ହେଇପାରେ, ରାଗ ହେଇପାରେ, କିଛି ବି ଆସିପାରେ। ସେଥିପାଇଁ କେତେବେଳେ ଭାବନ୍ତୁ ନାହିଁ ଯେ ମୋ ମନରେ କ'ଣ ପାଇଁ ଈର୍ଷା ଆସୁଛି, ମୋ ମନରେ କ'ଣ ପାଇଁ ରାଗ ଆସୁଛି। ଗୋଟେ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଚାହାନ୍ତୁ ଏବଂ ସେଇ ଜିନିଷଟି ହେଉଛି, ଯଦି ବି ରାଗ ଆସୁଛି କିମ୍ବା ଯଦି ବି ଈର୍ଷା ଆସୁଛି, ସେଇ ଈର୍ଷା କେମିତି ବେଶୀ ସମୟ ନ ରହୁ, ସେଇ ଉପରେ ତୁମର ଫୋକସ୍ ରହୁ। ସେଥିପାଇଁ ଦୁଇଟି ଜିନିଷ କହି। ପ୍ରଥମ ଜିନିଷ, ଯେତେବେଳେ ବି ଅନ୍ୟ କାହା ପ୍ରତି ମନରେ ଈର୍ଷା ଆସେ, ସେହି ସମୟରେ ନିଜକୁ ଗୋଟେ ପ୍ରଶ୍ନ ପଚାରନ୍ତୁ ଏବଂ ସେଇ ପ୍ରଶ୍ନଟି ହେଉଛି, ମୋ ସାଙ୍ଗ ଏମିତି କ'ଣ କରୁଛି ଯେଉଁଟାକି ମୁଁ କରୁନି, ସେଥିପାଇଁ ସେ ମୋ ଠାରୁ ଅଧିକ ସଫଳତା ପାଉଛି, ସେଥିପାଇଁ ସେ ମୋ ଠାରୁ ଅଧିକ ମାର୍କ ପାଉଛି କିମ୍ବା ଅଧିକ ସଫଳତା ପାଉଛି ଏବଂ ସେଇ ଜିନିଷକୁ କେମିତି ମୁଁ ମୋ ଲାଇଫ୍ରେ କରିପାରିବି। ଏବଂ ସେକେଣ୍ଡ ଜିନିଷ, ସେକେଣ୍ଡ ପ୍ରଶ୍ନ ନିଜ ମନକୁ ପଚାରନ୍ତୁ ଯେ ମୋ ସାଙ୍ଗ ଯଦି ମୋ ଠାରୁ ଅଧିକ ଭଲ ମାର୍କ ରଖୁଛି, ମୋ ଠାରୁ ଅଧିକ ସଫଳତା ପାଉଛି ଏବଂ ତା'ର କେବଳ ଗୋଟେ କାରଣ ହେଉଛି ସେ ତା'ର ପରିଶ୍ରମର ଫଳ ସେ ପାଉଛି, ସେଥିପାଇଁ ମୁଁ କେତେବେଳେ ବି ତା ପରିଶ୍ରମର ଫଳକୁ ନେଇକି ମୁଁ ଈର୍ଷା କରିବି ନାହିଁ। ମୋ ପରିଶ୍ରମର ଫଳ ମୁଁ ପାଇବି। ସେଥିପାଇଁ ଯେତେବେଳେ ବି ନିଜଠାରୁ ଆଉ କାହାକୁ ଦେଖୁଛ ଯେଉଁମାନେ କି ତୁମଠାରୁ ଅଧିକ ସକ୍ସେସଫୁଲ୍, ଈର୍ଷା କରିବା ବଦଳରେ ଗୋଟେ ଜିନିଷ ଭାବ ଏବଂ ସେଇ ଜିନିଷଟି ହେଉଛି, ମୁଁ କ'ଣ ତାଙ୍କଠାରୁ ଶିଖିପାରିବି ଏବଂ ମୋ ଲାଇଫ୍ରେ ଆପ୍ଲାଏ କରିପାରିବି। ଧନ୍ୟବାଦ।